ଅଙ୍କଲ, ପ୍ରଣାମ।
ହଉ।
ଆପଣ ଫାଷ୍ଟ ଆଜି ମୋ ଭ୍ଲଗରେ ଆସିଛନ୍ତି। ମୁଁ ଖାଲି ଯୋଉ ଭାଇନାଙ୍କ ଠାରୁ କେବଳ ଜାଣିଥିଲି କି ଆପଣ ଜଣେ ଯାତ୍ରା ମାନେ କଳାକାର ଥିଲେ।
ଖାଲି ଟିକିଏ କଳାକାର ବାପା, ମୁଁ ବିଶୁଦ୍ଧ କଳାକାର। ଜୀବନରେ କଳା ପରିବେଷଣ କରି କରି ଆସି ବୁଢ଼ା ହେଲି। ସେଥିରେ ପୁଣି ଆଉ ସମୟ ହେଲାନି ଯେ ଫଳ ମୂଳ ସବୁ ବିକ୍ରି।
କୋକୋନଟ୍ ଛେନାରୁ ମୋର ଦିନ ଆଜି ଷ୍ଟାର୍ଟ ହେଲା ଆପଣମାନଙ୍କ ସାଙ୍ଗରେ। ଟେଷ୍ଟ କରି ଜଣେଇବା କେମିତି ଲାଗୁଛି। ଭାଇ, ନବ ଖାଇବ? ମୋ ଭାଇ ଆଜି ମୋତେ ଦେଇଛି। ମୋ ଭାଇ ଆଜି ମୋତେ ଛେନା ଆଣିକି ଦେଲା। ଆଉ ମୋ ଭାଇ ଆଜି ମୋତେ ଗୋଟେ ଜାଗାକୁ ନେଇକି ଯାଉଛି ବୁଲେଇବା ପାଇଁ।
So beautiful.
Show କ'ଣ ସେଇଟା?
elegant. Looking like.
ନାଇଁ, ସେ ମଝିଟା କ'ଣ?
So elegant.
ପାଟିରେ ପଶୁଛି ତାହେଲେ।
କଣ ବୋଲି ଭାବିଛ?
ଓହୋ, ତ ଆମର ବର୍ତ୍ତମାନ ଏখানে ଛେନା ଖିଆ ହେଉଛି। ଏଇଟା କି ଛେନା? ଗୋଟେ କୋକୋନଟ୍ ଛେନା। ଆରେ ୟାର, ମଟନ ମଟନ। ତପନ ଭାଇ, ଦେଖୁଛ ମାଉସୀ ମାନେ କେମିତି କଷ୍ଟ କରୁଛନ୍ତି ସେପଟେ।
ଆହୁରି ବଢ଼ିଆ ଜିନିଷ।
ତମେ ମତେ ଆଜି କୁଆଡେ ନେଇକି ଆଇଛ? କି ଦୃଶ୍ୟ ମତେ ଆଜି ଦେଖିବା ପାଇଁ ମିଳୁଛି, ବ୍ୟୁଟିଫୁଲ ଦୃଶ୍ୟ ଦେଖ।
ଗାଁ ସାଇଡ୍ ଭଲ ଲାଗୁନି।
ମାନେ ତଳି ରୁଆ ହଉଛି, ମାଉସୀ ମାନେ ତଳି ରହୁଛନ୍ତି। ତପନ ଭାଇ, ଇଏ ବୋଧେ ହଳ କରିକି ଆସିଲା ନା?
ଆମ ଗାଁ ରୋଡ।
ହଁ, ଏଇଟା ତମ ଗାଁ ରୋଡ। ହଁ, ତମ ଆମ ଗାଁକୁ ଯାଉଛି ତାହେଲେ। ଦେଖ ଭାଇ, ଗାଡି ହଳ କରିକି ଆସିଲା। ତ ତପନ ଭାଇ ନେଇ ଆସିଲେ କୋଉଠିକି ମୁଁ ଦେଖଉଛି। ଅଙ୍କଲ, ପ୍ରଣାମ।
ହଉ।
ଆପଣ ଫାଷ୍ଟ ଆଜି ମୋ ଭ୍ଲଗରେ ଆସିଛନ୍ତି। ମୁଁ ଖାଲି ଯୋଉ ଭାଇନାଙ୍କ ଠାରୁ କେବଳ ଜାଣିଥିଲି କି ଆପଣ ଜଣେ ଯାତ୍ରା ମାନେ କଳାକାର ଥିଲେ।
ଖାଲି ଟିକିଏ କଳାକାର ବାପା, ମୁଁ ବିଶୁଦ୍ଧ କଳାକାର। ଜୀବନରେ କଳା ପରିବେଷଣ କରି କରି ଆସି ବୁଢ଼ା ହେଲି। ସେଥିରେ ପୁଣି ଆଉ ସମୟ ହେଲାନି ଯେ ଫଳ ମୂଳ ସବୁ ବିକ୍ରି।
ମଉସାଙ୍କର ଗୋଟେ ବଢିଆ ଦୋକାନ ଅଛି ଛକରେ। ଯାଉ।
ଦେଖୁଛ ତ?
ପୁରା ମିକ୍ସିଂ ଲୋକ, ପୁରା ଫ୍ରେଣ୍ଡଲି ପୁରା।
ଖାଲି ମିକ୍ସିଂ, ପୁରା ସିରିୟସଲି ମିକ୍ସିଂ।
ତମେ ପୁଡ଼ିଆ ତମେ ପୁଡ଼ିଆ ଛାଡ଼ି ଦେଇଥିଲା, ଖାଉନଥିଲ, ପୁଣି କଣ ଖାଉଛ?
ଦେଖୁଛନ୍ତି ତ?
ଏ ଖଇନି ଟିକେ ପାଖ ପୁଡ଼ିଆ।
ହଁ, ଖାଅନି ତାକୁ।
ଖାଉନି ଖାଉନି। ପହଞ୍ଚିଗଲି କୋଉଠି? ତପନ ଭାଇଙ୍କ ଘରେ। ମାଉସୀ, ପ୍ରଣାମ।
ମୋ ବୋଉ ଆଉ ଇଏ ଜଣେ ମୋ ମାଉସୀ।
ଓହୋ।
ବହୁତ ଦିନ ପରେ ମାଉସୀ ଆସିଛି ଆମ ଘରକୁ। ତା ସାଙ୍ଗେ ମୁଁ ଆଇଲା ବେଳକୁ ବୋଉର ମାଉସୀର ବସି ଏଠି ଖଟି କରୁଛନ୍ତି, ଗପ ମାରୁଛନ୍ତି। ମୁଁ କହିଲି, ଇଲୋ ବୋଉ କଣ ଗପୁଛି? ଦେଖିଲା ମାଉସୀ। ଖାଇସାରିଲଣି?
ଆଜି ତପନ ଭାଇ ଆଜି ସରପ୍ରାଇଜ ଦେଇଦେଲ ପୁରା।
ହଉ, ଚାଲ ଆମେ ଯିବା।
ଚାଲ ଯିବା।
ହୁଁ।
ହଁ, ସାଙ୍ଗେ ସାଙ୍ଗେ ପଳେଇବୁ ସୁଟ୍। ଯାଅ, ମନ ପୁରା ଖୁସି କରିଦେଲ। ତମେ ଖୁସି କରିନ, ମଉସା ପୁରା ଖୁସି କରିଦେଲେ।
ମୁଁ ଖୁସି କଲି, ମୋ ବାପା ବା।
ହଁ, ତମେ ଖୁସି କରିନ।
ହଁ।
କମଳା, କମଳା।
କମଳା।
କମଳା ଆଉ କଦଳୀ।
ଏ ରେଟ୍ କେତେ ଅଛି ବାବା?
କମଳା 200 ଟଙ୍କା।
200 ଟଙ୍କା। ଏ ଭାଇ, କଣ ସବୁ ଯାକ ପୁରେଇଲଣି?
କଦଳୀ ଟିକେ ଦିଅ।
ଆମ୍ବ ନେବୁ?
ଆମ୍ବ ଦଉନ, ଭାତରେ ଖାଇବା।
କିନ୍ତୁ ନଉନ ଆମ୍ବ।
ଏଇଥିରୁ ନେଇଯାଉଛି।
ହଁ ପୁରା।
ଇଏ ଭଲ ଆମ୍ବ?
ହଁ, ଦେଖିବା।
ହଁ, ଭଲ ଆମ୍ବ।
ଏ ପୁରା ପାଚି ଯାଇଛି।
ଆରେ ଭଲ ଆମ୍ବ, ଭଲ ଆମ୍ବ, ମିଠା ଆମ୍ବ ଇଏ।
ପୁରା ସେ ବଢ଼ିଆ ମିଠା ଆମ୍ବ।
ଇଏ ଭାର ଭାର, ଜଲ୍ଦି ଭାର।
ହଁ।
ବାହାରିଲ ତମେ?
ମୋର କାମ ସରିନି, ତମେ ଜୋତା ପିନ୍ଧ।
ଆରେ ୟାର।
ଆଗ ଚାଲ ସେଠି ଜିନିଷ।
ଆମର ଆସିଗଲା ସବୁ ନୂଆ ଜୋତା, ଦେଖିପାରୁଥିବେ। ଏ ଜୋତାଟା କେମିତି ହେଇଛି ପ୍ଲିଜ୍ କମେଣ୍ଟରେ କହିବେ। ଆକ୍ଚୁଆଲି ମୋର ଆଉ ପ୍ରେମ ଭାଇର ଆଗରୁ ଜୋତା ଥିଲା। ଏବେ ଆଉ ମାନେ ତପନ ଭାଇର, ପିକୁନର ଆଉ ଦେବରାଜର, ଓମର ସମସ୍ତଙ୍କର ଜୋତା ଆସିଯାଇଛି। ତ ଆଜି ଆମେ ଗୋଟେ ବଢ଼ିଆ ଲୋକେସନକୁ ଯାଉଛୁ।
ଆଉ ଏଇ ଜୋତାଟା ସୂର୍ୟା ଯୋଉ ପିନ୍ଧିଛି ଏଇଟା।
ହଁ, ମୁଁ ଯୋଉଟା ପିନ୍ଧିଛି ସେଇଟା ଆକ୍ଚୁଆଲି ଓମର, ସରି, ହାଇ ନିକ୍ ବାଲା ଅଛି ଜୋତା ଅଛି। ଆମର ଆଉ କିଛି ଆବଶ୍ୟକ ନାହିଁ। ଭାଇମାନଙ୍କର ନଥିଲା, ଆମର ତପନ ଭାଇର ନଥିଲା, ପିକୁନର ନଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା। କାହିଁକିନା ଆପଣମାନେ ଜାଣିଛନ୍ତି ଆମେ ଏମିତି ଜାଗା କଭର କରୁଛୁ କି ବହୁତ ମାନେ ଡିଫିକଲ୍ଟ ଡିଫିକଲ୍ଟ ଜାଗା କଭର କରୁଛୁ, ଯୋଉଠି ମାନେ ସାପମାନଙ୍କର ପ୍ରବଳ ଭୟ ଥାଏ। ତ ଫାଇନାଲି ଆମେ ବାହାରିଲୁ କୋଉଠିକି ନା ସୁଟ୍ରେ। ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ। ଦେଖ ଦେଖ ଦେଖ, ରଙ୍ଗ ହେଉଛନ୍ତି ସୁଟ୍ ଯିବା ପୂର୍ବରୁ। ଉଠଉଛ, ଉଠ। ତପନ ଭାଇ, ପେଟଟା ଟିକେ ଚପଉନ, ବାହାରିଲା ଭଳିଆ ଦେଖାଯାଉଛି। ହଁ, ପୁଣି ମୋତେ ରୁମ୍କୁ ଆସିବା ପାଇଁ ପଡ଼ିଲା। କ'ଣ ପାଇଁ ନା ପିକୁନ ବାହାରିନି। ପିକୁନ ଏখাନେ ଗାଧେଇକି ଜଷ୍ଟ ଆସୁଛି। କୁଆଡ଼େ ଯାଇଥିଲା କେଜାଣି। ବୁଲେଇ ଦେବି ଯଦି ସେ ଏখাନେ ପୁରା ଛାଡ଼। ଏ ଜଲ୍ଦି ବାହାରେ।
ସଇଲେ ସଇଲେ।
ତ ଆମେ ଏଇଖିନା କୁଆଡ଼କୁ ଯାଉଛୁ ନା ଗୋଟେ ଦୂର ଜାଗାକୁ ଯାଉଛୁ। ସେଇଟା ଆପଣମାନେ ମେନ୍ ଚ୍ୟାନେଲରେ ଦେଖି ଜାଣିଦେବେ ଆମେ କେଉଁ ଜାଗାକୁ ଯାଉଛୁ। ଆଜିର ବ୍ଲଗ୍ କୋଉଠି ମୁଁ ଷ୍ଟାର୍ଟ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ରାପୁକଣା, ଜିଲ୍ଲା ରାୟଗଡ଼। ଏପଟେ ଦେଖିପାରୁଥିବେ ତପନ ଭାଇ ପୁରା ଫ୍ଲାଟ୍, ଏପଟେ ଦେଖିପାରୁଥିବେ ପିକୁନ ବି ପୁରା ଫ୍ଲାଟ୍, ଆଉ ସେପଟେ ଦେଖିପାରୁଥିବେ।
ରାଜ ଭାଇ ବସିଛନ୍ତି ଗୋଟେ ଦୋକାନରେ। ଆମେ ଏବେ କୋଉଠିକି ଆସୁଛୁ, କ'ଣ କରୁଛୁ, ଟୋଟାଲ ଏ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆଉ ପ୍ରେମ ଭାଇ ଯାଇଛନ୍ତି, ଆଗକୁ ଯାଇଛନ୍ତି, ଆଉ ରାକେଶ ଭାଇ ବି ଆସିଛନ୍ତି। ରାକେଶ ଭାଇ ଆଗକୁ ଯାଇଛନ୍ତି, କାହିଁକି ନା ଆମର ଏଇଖିଣା ଜିନିଷ ଫିନିଷ ସବୁ କିଣା ହେଉଛି। ଆଉ ଦେଖିପାରୁଥିବେ, ଏଠି ସବୁ ଜିନିଷ ଫିନିଷ ସବୁ ପଡ଼ିଛି। ଆଉ ଯାହା ଏଇଖିଣା ରୋଷେଇ ହେବ, ତା ଜିନିଷ ଫିନିଷ ସବୁ କିଣା ହେଉଛି। ଭାଇମାନେ ସବୁ ସେପଟେ କିଣାକିଣି କରୁଛନ୍ତି। ତେରି ମୋ ଗାଡ଼ି ଭିତରୁ ବାହାରି ପାରୁନି, କାହିଁକି ନା ଆପଣମାନେ ଦେଖିପାରୁଥିବେ ମୁଁ ପୁରା ପ୍ୟାକ୍ ହେଇକି ପଡ଼ିଛି। ତ ଭାଇମାନେ ବାହାରକୁ ଯାଇଛନ୍ତି, ସେମାନେ କିଣାକିଣି କରିକି ଆସିଲେ ଆଜି ରୋଷେଇଟା ହବ। ଆମର ସାମାନ ନେଇକି ସବୁ ପଳେଇ ଆସିଲେ। ହଉ, ଖୋଲ, ଦିଅ ମତେ, ଦିଅ ମତେ, ଆଗେ ଚାଉଳଟା ଦିଅ।
ଚାଉଳଟା ବାନ୍ଧିଦେଲ।
ହଁ, ଛାଡ଼ ମତେ, ଛାଡ଼। ତ ବର୍ତ୍ତମାନ ଆମର ଚାଉଳ ପଳେଇ ଆସିଲା, ଖଲି ପଳେଇ ଆସିଲା, ତାପରେ ଗୋଟେ ତେଲ। ଆଉ ଭାଇ, ଆଉ କ'ଣ ଆସିବ?
ଆଉ ଲୁଣଟା ନାହିଁ ପରା, ଲୁଣଟା ମୁଁ ନେଇକି ଆସେ।
ହଉ।
ଏଟା ଟିକେ ଗଣ୍ଠି ପକେଇ।
ହଁ, ମୁଁ କରିଦଉଛି ଭାଇ। ହଉ, ରାକେଶ ଭାଇ ଯାଇଥିଲେ, ଏଗୁଡ଼ା ସବୁ ଜିନିଷ ନେଇକି ଆସିଛନ୍ତି। ତ ମାଛ ହବ ଆଜି, ମାଛ ହବ ଆଜି। ତ ଚାଉଳ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ରାୟଗଡ଼ାରେ ଚାଉଳ କେମିତି କ'ଣ। ପୁରା ପତଳା ଚାଉଳ ଦେଖନ୍ତୁ, ପୁରା ବଢ଼ିଆ ଚାଉଳ ଅଛି। ତ ପ୍ରେମ ଭାଇ ମୋତେ ଲୁଣ ଦେଇକି ଗଲେ। ତପନ ଭାଇ ଆଉ ଉଠୁନି ଆଉ। ମାନେ ରାତି ସାରା ଡ୍ରାଇଭିଂ କରିବା କେତେ କଷ୍ଟ, ଯିଏ ଡ୍ରାଇଭିଂ କରୁଛି ସିଏ ଜାଣିଛି। ତ ଇଏ ତ ମଲା, ସବୁବେଳେ ମଲା, ଇଏ ସବୁବେଳେ ମଲା, ଏନି ଟାଇମ୍ ମଲା। ଦେଖ, କହିଲେ କହିବ ଏଇ ସୂର୍ୟା ଭାଇ ମୋତେ କହୁଛି। ତ ଭାଇ ପୁଣି ଆମର ନେଇକି ଆସିଲେଣି ଥଣ୍ଡା, ଦିଅ।
ପାଣି।
ଏଇଟା କି ପାଣି? ଏଇଟା କ'ଣ? ଏଇଟା ଇଏ କି କମ୍ପାନୀ? ଜେଲପ।
ଜେଲପ।
ଆକୁ ସବୁ ମତେ ପଛରେ ଏଇଖିଣା ସେଟଅପ୍ କରିବା ପାଇଁ ପଡ଼ିବ। ଓ କି ଜାଗା ଦେଖିଲେ! ସୁବହାନଲ୍ଲାହ, ଦାମନଯୋଡ଼ିରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଦାମନଯୋଡ଼ି ଛକ, ଇଏ ହେଉଛି ଦାମନଯୋଡ଼ି ଛକ, ସେଲୁନ୍ ଦାମନଯୋଡ଼ିରେ। ଲୋକମାନେ ଏଠି କାମ କରୁଛନ୍ତି, ଛଣାଛଣି ଦୋକାନ ଏମିତି ସବୁ ଅଛି। ବଢ଼ିଆ ମାର୍କେଟଟା କିନ୍ତୁ। ଏଇଟା ହେଉଛି ଦାମନଯୋଡ଼ି ମାର୍କେଟ। ଆଗରେ ଜାମ୍।